ଯବାନ ଶହୀଦ ହେବାର ଖବର ସାମ୍ନାକୁ ଆସିବା ପରେ ପୁରା ଦେଶରେ ଶୋକାକୁଳ ପରିବେଶ ରହିଛି। ଆଉ ଏହାରି ଭିତରେ ଦନ୍ତେବାଡ଼ାରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାହା ଆପଣଙ୍କ ଭିତରେ କୋହ ଭରିଦେବ। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ଯେ କେତେ ଦୁଃଖଦ ସମୟ ରହିଥିବ ଯେତେବେଳେ ନିଜ ସ୍ୱାମୀଙ୍କୁ ଅନ୍ତିମ ବିଦାୟ ଦିଆଯାଉଛି, ଯିଏକି ଦନ୍ତେବାଡ଼ା ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିଲେ। ଆଉ ଏତିକି ବେଳେ ତାଙ୍କ ଜଣେ ଶହୀଦ ଯବାନଙ୍କର ଯିଏ ପତ୍ନୀ ରହିଛନ୍ତି, ସିଏ ମଧ୍ୟ ସ୍ୱାମୀଙ୍କ ଜୁଇ ଉପରେ ଶୋଇଥିବାର ନଜର ଆସୁଛି ଏବଂ ସ୍ୱାମୀଙ୍କ ଜୁଇ ଉପରେ ମଧ୍ୟ ସେ ଶୋଇପଡ଼ିଥିଲେ ତାଙ୍କ ପତ୍ନୀ ଏବଂ ମୋତେ ତୁମ ସାଥିରେ ନେଇଯାଅ ବୋଲି କହୁଥିବାର ମଧ୍ୟ ଶୁଣିବାକୁ ମିଳିଥିଲା। ଶୋକାକୁଳ ପରିବେଶ ଭିତରେ ଯେତେବେଳେ ଶହୀଦ ଯବାନଙ୍କୁ ଅନ୍ତିମ ବିଦାୟ ଦିଆଯାଉଥିଲା, ସେତେବେଳେ ଏହି ଦୃଶ୍ୟ ସେଠି ଉପସ୍ଥିତ ଥିବା ଶହ ଶହ ଲୋକଙ୍କ ମନରେ ଦୁଃଖ ଭରି ଦେଇଥିଲା, ସମସ୍ତଙ୍କ ଆଖିରେ ଲୁହ ଆଣି ଦେଇଥିଲା। ଏହି ଦୃଶ୍ୟରୁ ଆପଣ ଅନୁମାନ କରିପାରୁଥିବେ ଯେ କେତେ ଶୋକାକୁଳ ରହିଥିବ ପରିବେଶ, କେତେ ଦୁଃଖର ସମୟ ରହିଥିବ ଯେତେବେଳେ ସ୍ୱାମୀଙ୍କୁ ଅନ୍ତିମ ବିଦାୟ ଦିଆଯାଉଛି। ସବୁଠି ଶୋକାକୁଳ ପରିବେଶ ରହିଛି, ସମସ୍ତଙ୍କ ଆଖିରେ ଲୁହ ରହିଛି। ଆଉ ସେତେବେଳେ ପତ୍ନୀ ନିଜ କୋହକୁ ସମ୍ଭାଳି ନପାରି ସ୍ୱାମୀଙ୍କ ଜୁଇ ଉପରେ ନିଜେ ଶୋଇପଡ଼ୁଛନ୍ତି ଆଉ ମୋତେ ତୁମ ସାଙ୍ଗରେ ନେଇଯାଅ ବୋଲି ମଧ୍ୟ କହୁଛନ୍ତି। ଏବଂ 26 ତାରିଖରେ ହୋଇଥିଲା ନକ୍ସଲ ଆକ୍ରମଣ, ଯେଉଁଥିରେ 10 ଜଣ ବୀର ଯବାନ ଶହୀଦ ହୋଇଥିଲେ, ଯିଏ ଡ୍ରାଇଭର ହୋଇଥିଲେ ସେ ମଧ୍ୟ ଶହୀଦ ହୋଇଥିଲେ। ଏ ଖବର ପୁରା ଦେଶରେ ଶୋକାକୁଳ ପରିବେଶ ସୃଷ୍ଟି କରିଥିଲା ଏବଂ ଯେତେବେଳେ ଅନ୍ତିମ ବିଦାୟ ଦିଆଯାଉଥିଲା, ଅନ୍ତିମ ବିଦାୟ ସମୟରେ ସେଠି ଶହ ଶହ ଲୋକ ଉପସ୍ଥିତ ରହିଥିଲେ। ସମସ୍ତଙ୍କ ଭିତରେ ଶୋକ ରହିଥିଲା, ସମସ୍ତଙ୍କ ଆଖିରେ ଲୁହ ରହିଥିଲା ଏବଂ ଏ ଶୋକାକୁଳ ପରିବେଶ ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ବର୍ତ୍ତମାନ ସମୟରେ ପୁରା ଦେଶବାସୀଙ୍କୁ ମର୍ମାହତ କରିଛି, ସମସ୍ତଙ୍କ ଆଖିରେ ଲୁହ ଭରି ଦେଉଛି।